ଓ ଭାଇ, ଓ ଭାଇ, ଭାଇ, କେତେ ଜୋରେ ହଲୁଛି ଦେଖ ଟିକେ। ଓ ଭାଇ। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଏଇଟା ହେଉଛି ମୋର ହଷ୍ଟେଲ, ଆଇବିଜା ପୁଲ୍ ପାର୍ଟି ହଷ୍ଟେଲ। ଏଇଟା ତାର ସୁଇମିଂ ପୁଲ୍ଟା ଦେଖନ୍ତୁ। ଏ ସୁଇମିଂ ପୁଲ୍ ଆର ପଟେ, ଜଷ୍ଟ ଆର ପଟେ ବିଚ୍ଟା, ପୁରା ମଜା ଆସିବ ଗାଧୋଇବା ପାଇଁ। ଭିଉଟା ଟିକେ ଦେଖନ୍ତୁ, ଏଠୁ ପୁରା ପାହାଡ଼ ଭିଉ ଦେଖାଯିବ ଏଇ ସୁଇମିଂ ପୁଲ୍। ଫେରି ଅଛି ପାଖାପାଖି 9ଟାରେ, ଏବେ 8ଟା ହେଲାଣି। ଏବେ ଚେକ୍ ଆଉଟ୍ କରିବା। ଏଠୁ ଫେରି ପହଞ୍ଚିବାକୁ 20 ମିନିଟ୍ ଲାଗିବ, ଚାଲି ଚାଲି ଯିବାକୁ ପଡ଼ିବ ନା, ବ୍ୟାଗ୍ଟା ଧରିକି 20 ମିନିଟ୍ରେ ପହଞ୍ଚିବା। ତାପରେ 9ଟାରେ ସେ କହିଥିଲା 8:30 ସୁଦ୍ଧା ପହଞ୍ଚିବ, 8:05 ହେଇଗଲାଣି, 20 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଦେଖିବା, ଷ୍ଟାର୍ଟ ହେଇଗଲାଣି ଭାଇ। ଛତାଟା ଖୋଲିବାକୁ ପଡ଼ିବ, ନହେଲେ ଭିଜିବି ପୁରା। ଆରେ ଭାଇ, ଛତା ଦେଖ କ'ଣ ହେଇଗଲା। ଏଇଟା ସେଣ୍ଟାରେ ବର୍ଷା ହେଇଗଲା। ମୁଁ ଏବେ ଛତାଟା ଯେ କଷ୍ଟ ମଷ୍ଟେ ଖୋଲିଲି, ସେ ଭାଇ ପବନରେ ସେ ଛତାଟା ଉଡ଼ି ଯାଉଛି। ଦେଖନ୍ତୁ, ସେପଟେ ଲୋକ ଚଢ଼ିବା ଷ୍ଟାର୍ଟ କରିଦେଲେନି ଫେରିରେ। ଭାଇ, ପାଗଟା ଆଜି ପୁରା ବର୍ଷା ବର୍ଷା ପାଗ ହେଇଛି ଭାଇ। ମୁଁ
Small one check in at the green tent, the first table.
Okay, ଅଲଗା କମ୍ପାନୀର ଚେକ୍ ଇନ୍ କରୁଥିଲା। ଏଇଟା ଆମେ ଚେକ୍ ଇନ୍ କରିବା ଏବେ। ଏଇଟା ଦେଖ, ଏମିତି ମାହୋଲ ଅଛି ଭାଇ। ବର୍ଷା ହେଇଯାଇଛି, ବର୍ଷାରେ ବି ବଢ଼ିଆ ଦେଖାଯାଉଛି, ଖରାରେ ବି ବଢ଼ିଆ ଦେଖାଯାଉଛି। ଏଇ ଜାଗାଟା ଯେମିତି ହେଲେ ବି ବଢ଼ିଆ ହିଁ ଦେଖାଯିବ। ଏଇଟା ଗୋଟେ ବୋଟଟା ରଖିଛି, ବୋଟ ଦେଇଦେଇଛନ୍ତି ଭାଇ। ଏଇଟା ତ ଡର ଲାଗିବ। ମୁଁ ତାକୁ ବଡ଼ ବୋଟ ମାଗିଥିଲି, ସେ ଗୋଟେ ଛୋଟିଆ ବୋଟ ଭାଇ। ବଡ଼ ବୋଟ ପାଇଁ ମୋତେ ଲାଗୁଛି ସକାଳେ ଯେଉଁଟା ଛାଡ଼ୁଥିବ ସେଇଟା ବଡ଼ ବୋଟଟା ଥିବ। ଏବେ ଯେହେତୁ ଅଛି ଏଇଟା ଛୋଟ ବୋଟଟା। ଏବେ ସକାଳେ ଯେଉଁଟା ଛାଡ଼ୁଥିବ ସେ ଛୋଟ ବୋଟଟା, କାରଣ ବହୁତ କମ୍ ଲୋକ ଯାଉଥିବେ। ଦ୍ୱିପହର ବେଳାଟା 2ଟା ବାଲାଟା ଅଧିକା ଦାମ ହେଲା, ଅଧିକା ଲୋକ ବାଲା ବୋଟ ଥିବ। ଏଇଟା ଗୋଟେ ଛୋଟ ବୋଟଟା ଏମିତିଟା। ଏଇଟା ଭାଇ ଲଗେଜ ରଖିଦେବା, ଭିତରେ ବସିବା। ଏଇଟା ଏମିତି ଏକ ଛୋଟ ବୋଟଟା ହିଁ, ଛୋଟ ବୋଟଟା, ବହୁତ ହି ଛୋଟ ବୋଟଟା ଭାଇ। ବର୍ଷା ପାଗରେ ଏତେ ବଡ଼ ଛୋଟ ବୋଟଟା ବହୁତ ଜୋରେ ହଲିବ ମୋତେ ଲାଗୁଛି। କଥା ହେଇଥିଲି ବଡ଼ ବୋଟ ପାଇଁ, ସେ କିନ୍ତୁ ଛୋଟ ବୋଟ ଦେଇଦେଲା, କ'ଣ କରିବ? ମୋତେ ଲାଗୁଛି ସକାଳୁ ଯେହେତୁ ଯାଉଛି ସେଟା ଛୋଟ ବୋଟ ଗୁଡ଼ା ହିଁ ଯାଉଥିବ। ବର୍ଷା ଆଜି ପୁରା ବହୁତ ଜୋରେ ହେଉଛି, ଦେଖ ପାଗ ଦେଖ। ଏଇଟା ମୋତେ ଲାଗୁଛି ଏଇ ବାଲାଟା ଉପର ବେଳେ 2ଟା ବେଳେ ଯାଉଥିବ, ଏବେ ସକାଳ ବେଳା ଏ ଛୋଟଟା ହିଁ ଯାଉଥିବ। ଜୁଲାଇ ମାସରେ ପ୍ଲାନ୍ କରିବେ ଥାଇଲ୍ୟାଣ୍ଡର ଫୁକେଟ୍ ବୋଲେ ଏଇସବୁ ଜିନିଷ ଅଛି। ଯଦି କାଲି ମୋର ଭାଗ୍ୟ ଥିଲା ଭଲ ଖରା ହେଇଗଲା, 2 ଦିନ 3 ଦିନ ହେଲାଣି, ଆଜି ଲାଷ୍ଟ ଦିନଟା ଆଜି ବର୍ଷା ହେଉଛି ଭାଇ। ବର୍ଷା ହେଇଗଲେ ପୁରା ଫସିଯିବ, କିଛି କରିପାରିବନି ଏଠି। ବୋଟ୍କୁ ପଚାରିଲି, ସେ 9ଟାରେ ଛାଡ଼ିବ। ସେ ବୋଟ୍ ଭିତରେ କିଛି ଖାଇବା ପିଇବା ନଥିଲା। ସେ ମୁଁ ଯାଇକି କ'ଣ ଗୋଟେ ସକାଳୁ ଖାଇବା ପାଇଁ କିଣିକି ଆଣି, ଭୋକ ଲାଗିଲାଣି ବଡ଼ ଜୋରରେ। ବୋଟ୍ ଭିତରେ ଖାଲି କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ମିଳୁଥିଲା, କୋଲ୍ଡ ଡ୍ରିଙ୍କସ୍ ଆଉ ବିୟର, ଆଉ କିଛି ମିଳୁନଥିଲା। ଖାଇବା ଜିନିଷ କିଛି ମିଳୁନଥିଲା, ସବୁ ପିଇବା ମିଳିଲା। ସେ ଯେଉଁ ଆର ବଡ଼ ବୋଟ୍ଟାରେ ଥିଲା ସେଠାରେ ଖାଇବା ପିଇବା ସବୁ ମିଳୁଥିଲା। ଓକେ, ୟା। ସେ କହିଲା ଏଇ ଯେଉଁ ଛତାର ଷ୍ଟିଲ୍ଟା ବାହାରିଛି, ଏଇଟା ଦେଖ, ଲୁହାଟା ଗୋଟେ ବାହାରିଛି, ଆଖିରେ ବାଜିବ ବୋଲି। ଏଗୁଡ଼ା ପାଣିଟା କେତେ ବ୍ଲୁ ଅଛି ଟିକେ ଦେଖନ୍ତୁ। ବୋଟ୍ର ଅଛି ସେ ପାଣିଟା ଆପଣ କେତେ କ୍ରିଷ୍ଟାଲ କ୍ଲିଅର ଦେଖନ୍ତୁ। ସେଟା ମାଛ ବି ଡାଇରେକ୍ଟ ଦେଖାଯାଉଛି, ତଳଟା ଦେଖାଯାଉଛି, ସେ ମାଛ ଗୁଡ଼ା ଏମିତି ବୁଲୁଛନ୍ତି ଦେଖାଯାଉଥିବ। ଦେଖାଗଲା ମାଛ ଗୁଡ଼ା। ମାନେ ଏ ପାଣିଟା କେତେ କ୍ରିଷ୍ଟାଲ କ୍ଲିଅର ଦେଖନ୍ତୁ, ବ୍ଲୁ କଲର୍ ପୁରା ହେଇକି ଅଛି, ପୁରା କ୍ରିଷ୍ଟାଲ କ୍ଲିଅର। ସାରା ଲୋକ ବସୁଛନ୍ତି ଆକ୍ଚୁଆଲି। ତଳେ ଚାଲ ଦେଖି ଆସ କ'ଣ କେମିତି ଅଛି ତଳେ। ଆକ୍ଚୁଆଲି ଭଲ ଏସି ଚାଲିଛି। କେମିତି ଟିକେ ଗଲା, ଏବେ ଆମଟା ଯିବ ବୋଧେ।
ଗୁଡ଼ା ଏତେ ପରିଷ୍କାର, ଆପଣ ଦେଖନ୍ତୁ ମାଛ ଗୁଡ଼ା କେମିତି ଦେଖାଯାଉଥିବ। ପୁରା ମାଛ ଗୁଡ଼ା ଭିଜିବୁଲ୍ ଦେଖାଯାଉଛି ଏ ବୋଟ୍ରୁ। ଠିକ ମାଛ ଗୁଡ଼ା ବୁଲୁଥାନ୍ତି ଏଗୁଡ଼ା। ବାହାରିଲା ଏଇଟା ଗେଟ୍, ଏବେ ବୋଟ୍ ଛାଡ଼ିବ ଏବେ। ଏଇଟା ଦେଖ, ଥାଇଲ୍ୟାଣ୍ଡର ପତାକା ଲାଗିଛି। ଦେଖ, ପଛକୁ ଯାଉଛି, ପଛରୁ ୟୁଟର୍ନ ନେବ, ପଛରୁ ୟୁଟର୍ନ ନେବ, ତାପରେ ଯାଇକି ଯିବ। ଏଇଟା ଅପେକ୍ଷା ଛୋଟ ବୋଟ୍ଟା, ବହୁତ ଛୋଟ ବୋଟ୍ଟା। ଆରଟା ୟାର ଡବଲ କି ଟ୍ରିପଲ୍ ସାଇଜ୍ର ଥିଲା ଯେଉଁଟାରେ ମୁଁ ଆସିଥିଲି। ମୁଁ ତାକୁ କହିଥିଲି ଲଙ୍ଗ ଟେଲ୍ ବୋଟ୍ ଗୁଡ଼ା, ଏଗୁଡ଼ା ସବୁ ଲୋକ ଫଟୋ ଉଠାନ୍ତିନି ଥାଇଲ୍ୟାଣ୍ଡ ଆସିଲେ, ସେଇ ବୋଟ୍ ଗୁଡ଼ା ଏଗୁଡ଼ା। ପିକୁ ଆମେ ବାଏ ବାଏ କହିଦେବା। ଏବେ ଯିଏ ଫୁକେଟ୍ ରିଟର୍ନ କରୁଛେ, ରହିଲା ଫିଫି ଆଇଲ୍ୟାଣ୍ଡ, ସେଇଟା ବାଏ ବାଏ କରିଦେବା। ଏଇଟା ଏମିତି ବୋଟ୍ଟା, ଛୋଟ ବୋଟ୍। ମୁଁ କାଲି ଯେଉଁ ଆସିଥିଲି ସେଇଭଳିଆ ବଡ଼ ସାଇଜ୍ ବୋଟ୍ଟାରେ ଆସିଥିଲି। ଏବେ ଯାଉଛି ଏଇ ଛୋଟ ବୋଟ୍ଟାରେ। ବାହାରେ ମୁଁ ଭିତରେ ବୋରିଂ ଲାଗୁଛି। ଆମେ ବାହାରି ଗଲୁ ଫିଫିରୁ ଏବେ। ଏଇଟା ସାଇଡ଼୍ରେ ତାର ଫିଫିର ଯେଉଁ ସବୁ ସାଇଡ଼୍ ବାଲା ଆଇଲ୍ୟାଣ୍ଡ ଦେଖିପାରୁଥିବେ ଆପଣ। ଏଇ ଭିତରୁ ସେଇଟା ହେଉଛି ଫିଫି, ସାଇଡ଼୍ରେ ଗୋଟେ ଆଇଲ୍ୟାଣ୍ଡ ଅଛି ଯେଉଁ ସାଇଡ଼୍, ଏଇଟା ନୁହଁ, ଏଇଟା ମେନ୍ ଫିଫି ଆଇଲ୍ୟାଣ୍ଡର ପାର୍ଟ ହିଁ। ୟାର ଆର ପଟେ ଲେଫ୍ଟ ପଟେ, ୟାର ଲେଫ୍ଟ ପଟେ ଆଉ ଗୋଟେ ଆଇଲ୍ୟାଣ୍ଡ ଅଛି, ସେଇଟା ଗୋଟେ ମାୟା ବେ ବୋଲି ଗୋଟେ ଜାଗା ଅଛି, ଲୋକ ବହୁତ ଆସନ୍ତି ଫଟୋ ଉଠିବା ପାଇଁ, ବଢ଼ିଆ ସୁନ୍ଦର ବିଚ୍ଟାକୁ। ଆଉ ୟାର ରାଇଟ୍ ପଟେ ଗୋଟେ ଅଛି, ସେଇଟା ବମ୍ବୁ ଆଇଲ୍ୟାଣ୍ଡ ଆଉ ମଙ୍କି ଆଇଲ୍ୟାଣ୍ଡ, ଏସବୁ ଜିନିଷ ଗୁଡ଼ା ଅଛି। ସମୁଦ୍ର ମଝିକୁ ଆଇଗଲା, ସମୁଦ୍ର ପାଖାପାଖି ଟିକେ ଆସିଗଲା ଏଇଟା। ଭାଇ, ପୁରା ବୋଟ୍ଟା ହଲିବା ଷ୍ଟାର୍ଟ ହେଇଗଲା ଜୋରରେ, ବହୁତ ଜୋରେ ହଲିବା ଷ୍ଟାର୍ଟ ହେଇଗଲା ଭାଇ। ଓ ଭାଇ, ଭିତରକୁ ପଳେଇବା ଭାଇ। କେଡ଼େ ଜୋରେ ହଲୁଛି ଦେଖନ୍ତୁ, ପୁରା ଝରକା ପାଖ ଦେଇକି ପାଣିଟା ଯାଉଛି। କେଡ଼େ ଜୋରେ ହଲୁଛି ଆପଣ ଭାବନ୍ତୁ। ବୋଟ୍ଟା ବହୁତ ଜୋରେ ହଲୁଛି ପୁରା। ଝରକା, ମୁଁ ଯେଉଁ ପୁରା ତଳ ଫ୍ଲୋର୍ ଅଛି, ଝରକା ତଳ ଦେଇକି ପାଣିଟା ଯାଉଛି। ଓ ଭାଇ, ଓ ଭାଇ, ଭାଇ, ପୁରା ଅଲଗା ଲେଭେଲରେ ଦୋହଲୁଛି ପାଣିଟା ଭାଇ। ଏଇଟା ସ୍ପିଡ ବୋଟ୍ଠୁ ବି ଅଧିକା ଜୋରେ ହଲୁଛି ଭାଇ। ଯଦି ଆସିବ ସ୍ପିଡ ବୋଟ୍ରେ ଆସିବ, ନହେଲେ ବଡ଼ ସାଇଜ୍ ବୋଟ୍ରେ ଆସିବ। ଏଇ ମଝି ମଝି ସାଇଜ୍ ବୋଟ୍ ଗୁଡ଼ା ବହୁତ ଜୋରରେ ହଲୁଛି ଭାଇ। ଓ ଭାଇ, ଏଟା ପୁରା ଦେଖ କେମିତି ହଲୁଛି ବୋଟ୍ଟା ଭାଇ। ଦେଖ ଭାଇ, ପାଣି ପଡୁଛି, କେତେ ଜୋରରେ ମାନେ ହଲୁଛି ବୋଟ୍ଟା। ଏଇଟା ଷ୍ଟାବିଲାଇଜ ହେଇଯାଉଥିବ ବୋଧେ, କିନ୍ତୁ ବହୁତ ଜୋରରେ ହଲୁଛି ବୋଟ୍ଟା। ଏଇଟା ହେଉଛି ଫିଫିର ମେନ୍ ଆଇଲ୍ୟାଣ୍ଡଟା ଏଇଟା। ତା ସାଇଡ଼୍ରେ ଯେଉଁ ବାମ୍ବୁ ଆଇଲ୍ୟାଣ୍ଡ ବଗେରା, ସେପଟେ ମାୟା ବେଟା ଅଛି। ସେପଟେ ଠିଆ ହେବାକୁ ବି ଡର ଲାଗୁଛି, ଏତେ ଜୋରରେ ହଲୁଛି ଭାଇ। କେତେ ଜୋରେ ହଲୁଛି ଦେଖ ଟିକେ। ଓ ଭାଇ, ସକାଳେ ବେଶୀ ବୋଧେ ପବନ ଚାଲେ, ବହୁତ ଜୋରରେ ହଲୁଛି ପୁରା ବୋଟ୍ଟା। ସେ ମୋତେ ଗୋଟେ ପଲିଥିନ୍ ଦେଇଦେଲା, ବାନ୍ତି ବାନ୍ତି କାଳେ କରିବ ବୋଲି। ଯିଏ ବିକୁଥିଲା ଟିକେଟ୍ ତାକୁ ମୁଁ ପଚାରିଥିଲି, ଏଇଟା ଭାଇ କେଉଁ ବୋଟ୍ର ଟିକେଟ୍? ସେ କହିଲା ଦୁଇଟା ଯାକ ଯିବାର ବି ଆସିବାର ବି ସେଇଟା ହେଉଛି ମାନେ ବଡ଼ ବୋଟ୍ର ଟିକେଟ୍। ଭାଇ, ସକାଳେ ସେ କିନ୍ତୁ ଛୋଟ ବୋଟ୍ ଗୁଡ଼ା କାଢ଼ୁଛନ୍ତି ଭାଇ, ଜଣେଇବା କଥା ନା। ମୁଁ ତାକୁ ସ୍ପେସିଫିକାଲି କହିବି ଥିଲି କି ଭାଇ, ଏ ଛୋଟ ବୋଟ୍ ଗୁଡ଼ା ହଲେ ବହୁତ। ଭାଇ, ସେ ଇନଫର୍ମେସନ୍ ଅଧା ଅଧୁରା ଦେଇକି ବିକୁଛି ଟିକେଟ୍। ଆଉ ଏଇଟା ସେଇଆ, ଆଉ ମାନେ ଏଜେଣ୍ଟ ମାନେ ସେଇଆ, ବିକିବା ପାଇଁ କିଛି ବି କରିଦେବେ ଟିକେଟ୍। ଭାଇ, ସବୁ କାଲି ଗଲାବେଳେ ଛୋଟ ଛୋଟ ଆଇଲ୍ୟାଣ୍ଡ ଗୁଡ଼ା ମୁଁ ଦେଖୁନଥିଲି। ଏଇଟା ଦେଖ, ଦେଖାଯାଉଛି ଝରକାରେ। ଝରକାରେ ଦେଖ, ପାଣି ପୁରା ଛିଟକିକି ଅଛି କେତେ। ଏଇଟା ପୁରା ଉପର ଫ୍ଲୋରରେ ଅଛି, ଉପର ଫ୍ଲୋର ଯାକେ ବି ପାଣି ଛିଟକୁଛି ପୁରା। କେତେ ଜୋରରେ ପାଣି ଯାଉଛି ଦେଖ। ସେଟା ଗୋଟେ ସ୍ପିଡ ବୋଟଟେ ଯାଉଛି ହ୍ୱାଇଟ୍ କଲର୍। ଏଇଟା ସେଇ ଆଇଲ୍ୟାଣ୍ଡ ଗୁଡ଼ା, ଛୋଟ ଛୋଟ ଆଇଲ୍ୟାଣ୍ଡ ଗୁଡ଼ା ଯୋଉଟା ବାଟରେ ପଡ଼େ। ଥାଇ ଫ୍ଲାଗ ଅଛି, ଚିରି ଯାଇଛି ଅବଶ୍ୟ। ଏଇଟା ଆମେ ଫୁକେଟ୍ର ଅଲମୋଷ୍ଟ ପହଞ୍ଚିବା ଉପରେ ଅଛେ। ଜୋରେ ସେ ବୋଟ୍ଟା ହଲୁଥିଲା, ମୁଁ ଏଇଭଳିଆ କେବେ ଏକ୍ସପିରିଏନ୍ସ କରିନଥିଲି ଭାଇ। ଛୋଟ ବୋଟ୍ ଗୁଡ଼ାକରେ କେବେ ଆଉ ଆସିବିନି ଭାଇ। ବୋଟ୍ଟା ପୁରା ଥରୁଥିଲା, ମାନେ ଅଲଗା ଲେଭେଲରେ ଥରୁଥିଲା ଭାଇ ବୋଟ୍ଟା। ଭାଇ, ମୁଁ ଜୀବନରେ ଆଉ କେବେ ଏଇ ଛୋଟ ବୋଟ୍ ଗୁଡ଼ାକରେ ଆସିବିନି।
ତାପରେ ସବୁ ବୋଟ ସବୁ ବୋଟ ଗୁଡ଼ା ଜଏଣ୍ଟ ହେଇଛି ନା, ସେଠୁ ସେପଟକୁ ଯିବା ଆମେ। ଦେଖ, ଦଉଡ଼ିରେ ବାନ୍ଧା ହେଲା। ସ୍ପେସିଫିକ୍ ଟାଇମିଂ ଅଛି। ଆପଣ ଯଦି ଯେଉଁ ଟାଇମ୍ରେ ବି ଇଚ୍ଛା ଯିବାକୁ ଚାହିଁବେ, ସ୍ପିଡ଼ ବୋଟ୍ରେ ଯାଇପାରିବେ। ଆପଣଙ୍କର ସବୁବେଳେ ଟିକେଟ୍ ଆଭେଲେବୁଲ୍ ରହୁଛି ତାର, କାରଣ ସ୍ପିଡ଼ ବୋଟ୍ ଗୁଡ଼ା ଛୋଟ ଛୋଟ ବୋଟ୍ ଗୁଡ଼ା ନା, ମାନେ 20 ଜଣ 30 ଜଣ ଏମିତି, 20 ଜଣ ହେଇଗଲେ ସେ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ। ଏଇଟା ସବୁ ବାହାରିଲେ ତାଙ୍କୁ ପାସ୍ ଦେବାକୁ ପଡ଼ିବ। ପାସ୍ ଦେଲେ ଏଣ୍ଟ୍ରି କଲେ ହେବ। ଏଇଠି ଟ୍ୟାକ୍ସି ଏଇଠୁ ଧରିକି ଯିବାକୁ ପଡ଼ିବ ବୋଧେ। ଏଠି ଯେଉଁ କୁପନଟା ଅଛି ଦେଖେଇଲେ ବୋଧେ ଟ୍ୟାକ୍ସିରେ ଛାଡ଼ିଦେବେ ବୋଧେ, କାହାକୁ ଗୋଟେ ଦେଖେଇଲେ ସେ ଛାଡ଼ିଦେବେ। କୁ ଯିବାର ଅଛି। ଏଇଟା ଭାଇ ଏମିତି ସବୁ ବହୁତ ସାରା ଭ୍ୟାନ୍ ଅଛି ଏଇଠିରେ। ଭ୍ୟାନ୍ ନମ୍ବର 6 ହେଉଛି ଯେଉଁଟା, ସେଇଟା ସେଇ ଆମର ପଟଙ୍ଗ ପଟକୁ ଯିବ। ଓ ଏଇଟା ଭାଇ ଭ୍ୟାନ୍ ନମ୍ବର 6, ଏଇଟା ବସି ହେବ। ଏଠି 2 ଜଣ ବସିଛନ୍ତି ଅଲରେଡ଼ି, ଏଠି ବସି ପଡ଼ିବ। ଏକ୍ସକ୍ୟୁଜ୍ ମି, ବ୍ୟାଗ୍ଟା ରଖିବାକୁ ପଡ଼ିବ। ବଢ଼ିଆ। ସେ ମୋତେ ବାଙ୍ଗଲୋର ରୋଡ଼ ପାଖରେ ଛାଡ଼ିଦେଲା। ଏବେ ମୁଁ ଆଜି ପାଇଁ ଆଜି ଆଉ ହୋଟେଲ ନେଇନି। ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଅମୃତସର କରିକି ରେଷ୍ଟୁରାଣ୍ଟ, ସେଠି ଖାଇବା, ତାପରେ ଭାବିବା କୁଆଡ଼େ କ'ଣ ଯିବା। ହେଉଛି ବାଂଲା ଷ୍ଟ୍ରିଟ୍। ଦେଖ, ରାତିରେ କେଉଁ ଭଳିଆ ଚକମକ ଥାଏ, ଏବେ ଦିନରେ କ'ଣ ଅଛି? କିଛି ନାହିଁ ଭାଇ। ଏଇଠି ସେ ଯେଉଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅମୃତସର, ଏଇଟା ବହୁତ ଜାଗାରେ ଅଛି। ଏଇଠି ଆଜି ଖାଇବା। ଏଇଟା ଭାଇ ଅମୃତସର ରେଷ୍ଟୁରାଣ୍ଟ ପୁରା। ଏଇଟା ଗୋଟେ ଆସିଗଲା ମୋର ଚା ପଳେଇ ଆସିଛି। ତାପରେ ଏଇଟା ଗୋଟେ ଏମିତି ସିଙ୍ଗଡ଼ାଟେ ମଗେଇ।